ହ୍ୟାଲୋ, ହାଇ, ନମସ୍କାର, welcome back my channel Sandhya Lifestyle। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଣ୍ଡ ଖୁସିରେ ଆଣ୍ଡ ବିନ୍ଦାସରେ ଅଛି। ମୋ ଜୀବନଟା ସବୁବେଳେ ବିନ୍ଦାସ ଆଣ୍ଡ ବିନ୍ଦାସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଉ ସକାଳୁ ସକାଳୁ ପୂଜା ପୂଜି ହେରିକା ସବୁ ସାରିକି ମୁଁ ପୁରା ରେଡ଼ି ହେଇସାରିଲାଣି। ଝିଅର ତ ଜ୍ୱର, ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ସେ କିଛି କରିନି। ଆଉ ଆମର ସେ ଆଲମାରି ଭିତରେ ମୂଷା ପଶି ଯାଉଛନ୍ତି, ମୁଁ ଯେଉଁଠି ରୋଷେଇ କରୁଛି, ସେଥିପାଇଁ ସେଇଟା ଖୋଲା ହେଉଛି। ଚାଲନ୍ତୁ ଦେଖିବା, ମୁନା ଆସିଛି ଖୋଲିବା ପାଇଁ, କେତେ ବାଟ କାମ କଲାଣି। ଗୋଟେ ପିଲା ଏପର୍ଯ୍ୟନ୍ତ ଗାଧଉନି, କ'ଣ କହିବ ତାକୁ? ସେ ଜାମ୍ ହେଇଯିବନି ଏତେ ବର୍ଷ ହେଲାଣି ଆସିକି। ଆଉ
2005ରେ ଘର ତିଆରି।
ଯୋଉ ଲୁହା ଲାଗିକି ହେଇଥିବ ଆଗ ବା। କୋଉଟା କ'ଣ ଲାଗିବ ସେଟା କ'ଣ? ମାମୁନୁ, ଚାଲେ ଗାଧେଇବୁ ତୁ। ମୋ ସୁନା ଝିଅ ଆଗ ଗାଧେଇ ପଡ଼ିବ ଲୋ, ଚାଲ।
ଦେଖିବା ଭାଉଜ ଏବେ ଆମର କଣ କରୁଛନ୍ତି। ଭାଉଜ ଏବେ ଆମର ଲୁଗା ଶୁଖଉଛନ୍ତି। ତୁ ଆମର କଣ କରୁଛୁ ନାଣ୍ଡି?
ହେଲେ ତୁ କ'ଣ ଟିଉସନ ଯାଇନୁ?
ନା।
କାହିଁକି?
ମୁଁ ଆଜି ଯାଇନଥିଲି।
ପ୍ରୀତି ନାନା ଆଇଲାଣି ଟିଉସନରୁ।
ପ୍ରୀତି ଆଇଲା ଟିଉସନରୁ। କୁଆଡ଼େ ଗଲା?
ଏ ବାବା ଡାକୁଛନ୍ତି।
ପ୍ରୀତି ଆସିଗଲାଣି ଟିଉସନ।
ଝିଅ, ବାବା ଡାକୁଛନ୍ତି।
ହେଇ ଝୁଆ, ଯା।
ବାବା ଡାକୁଛନ୍ତି, ଯା। ତୁ କୁଆଡ଼େ ସେ
ହଁ।
ଆମ ଘରେ ଏବେ ଲଗାତାର ତିନିଟା ବାହାଘର। ସେଠି ଦେଖନ୍ତୁ ଦିଟା ଟେଣ୍ଟ ବନ୍ଧା ହେଇଛି। ତାପରେ ଏପଟେ ଆଜି ଗୋଟେ ଟେଣ୍ଟ ବନ୍ଧା ହେଉଛି, ବାଉଁଶ ହେରିକା ବନ୍ଧା ହେଇଛି। ମାନେ ଜଣଙ୍କର ଆଜି ମଙ୍ଗନ, କାଲି ବାହାଘର, ଆଉ ଜଣଙ୍କର କାଲି ମଙ୍ଗନ, ପରଦିନ ବାହାଘର। କିନ୍ତୁ ଆମେ କିଛି ଭୋଜି ଖାଇପାରିବୁନି, ପୁଅମାନେ ସବୁ ଯିବେ ଭୋଜି ଖାଇବାକୁ। ତାଙ୍କୁ କହିଥିଲି ଗରମ ବରା ଆଣିବାକୁ, ଆଣିଛ ଗରମ ବରା? ଆଣିଛ ସତରେ? ଏବେ ଯିବା, ଗରମ ବରା ଆଗ ଖାଇଦେବା। ଆମ ଶାଶୁ ବୋହୂଙ୍କର କେବଳ ଗରମ ବରା ହିଁ ଦରକାର। ଯାଉଛି, ତାହେଲେ ଝିଅକୁ ତମେ ଇଏ କରିବ, ତାହେଲେ ମୁଁ ଯାଉଛି, ମୁଁ ଆଗ ଖାଇଦେବି। ବରା ଥଣ୍ଡା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ଆଜି କାହିଁ ଇଚ୍ଛା ହେଲା, ମୁଁ କୋଉ ଦିନରୁ ଗରମ ବରା ଖାଇନି, ଆଜି ଇଚ୍ଛା ହେଲା। ବରା ତରକାରୀ ପୁରା ରେଡ଼ି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏଇତି ନା ଏଇତି ତ ଗୋଟେ ପ୍ୟାଣ୍ଟଟା ପିନ୍ଧିଦେଲୁ।
ମା କେମିତି ସ୍ମରଣ ଶକ୍ତି ଦଉ, ମୋ ନାତୁଣୀ କେମିତି ଭଲ ପାଠ ପଢ଼ିବୁ, ଭଲ ବୁଦ୍ଧି କରିବୁ। ହଁ, ହଉ ଲୋ, ମୋ ଧନ ଶଙ୍କା ସୁଙ୍କ ନାଗିଥାଉ। ଭଗବାନ କେମିତି ବକଟେ ନାତି ଦଉ, କଲ୍ୟାଣ କରୁଛି ଯା।
ଆମେ ଖାଇଦେବା ଆଗ, ତାପରେ ରୋଷେଇ କରିବା। ହିମୋଗ୍ଲୋବିନ୍ ବହୁତ କମ୍ ଅଛି, ସେଥିପାଇଁ କରୁଛି। ଆଉ ବାପାଙ୍କ ପାଇଁ ସଜନା ଛୁଇଁ ଆଳୁ ବେସର ଦେଇକି ଭଜା, ଆଉ କୋଶଳା ଶାଗ ତ କଟା ହେଇକି ଥୁଆ ହେଇଛି, ବାପାଙ୍କ ପାଇଁ ଟିକେ ଭଜା ହେବ। ଆଜି ରୋଷେଇ ମୋର ଡେରି ହେଲାଣି, ଟିକେ ହଲି ଦୋହଲିକି ହଲି ଦୋହଲିକି ଟିକେ କାମ କରୁଛି, ସେଥିପାଇଁ ମୋର ଡେରି ହେଇଗଲାଣି। ନହେଲେ ମୋର 10:30, 11ଟା ଭିତରେ ମୋ ରୋଷେଇ ପୁରା ଲାଷ୍ଟ। ଏପଟ ସେପଟ ଟିକେ କରୁଛି ଆଉ। ହଉ।
ଆଜି ବଢ଼ିଆ ଦେଖାଯାଉଛି ତରକାରୀଟା।
ଟିକେ ଦେଖାଯିବ।
ଦେଖିବା ଭାଉଜ ଦି ଜଣ କେମିତି ନାଚୁଛନ୍ତି।
ଏଥର ଫଗୁଣେ ବାଜିବରେ ବାଜା, ମତେ ତୁ ନିଜର
ନାଣ୍ଡି, ତୁ ନାଚୁନୁ କାହିଁକି ଆଜି?
ମୋ ଝିଅର ଜ୍ୱର ହେଇଛି, ମୋ ଧନର, ସେଇଥିପାଇଁ ତାର ଟିକେ ନାଚିବାର ଇଣ୍ଟରେଷ୍ଟ ନାହିଁ। ନା ନା ଧନ, ନାଇଁ ଧନ। ମାମା ଛାଡ଼, ହାତ ପୋଡ଼ିଗଲାଣି, ତରକାରୀ ଲାଗିଗଲାଣି, ଜାଣିଛୁ ନା? ତରକାରୀ ଲାଗିଗଲାଣି, ଜେଜେ ବାଟି ଦେଖ, ତରକାରୀ ଲାଗିଗଲାଣି, ଦେଖିଲୁ, ତରକାରୀ ଲାଗିଗଲାଣି।
ଗୋଟେ ପିଲା କାନ୍ଦୁଛି। ଆଚ୍ଛା, ଆସିକି ମୁଁ ଖୁଡ଼ି ଘରେ ପହଞ୍ଚି ସାରିଛି। ଦ୍ୱିପହରେ ତ ସମସ୍ତେ ଶୋଇପଡ଼ିଲେ, ମୋ ଝିଅକୁ ବି ଶୁଆଇଦେଲି, ନିଦ ମାଇଲାଣି, କାରଣ ଆଜି ହେଉଛି ଆମର ମହିଳା ସମିତି ମିଟିଂ। ଆସିଲା ପରେ ଏମାନେ ତ ସବୁ ପେଡ଼ୁଛନ୍ତି ଏଠି ବସିକି। ଟିକେ ଆଜି ଚୁଟିଟା ସଫା କାହିଁ କରୁଛୁ?
ସଫା।
କଣ୍ଡିସନର ଲଗଉନୁ ବୋଧେ, ସେଇଥିପାଇଁ ତ ଚୁଟି ଏମିତି ଝୋଟ ନେଖେ ହେଇଛି। ଛି, କ'ଣ ବେ?
ହଁ ବା, ସେଇଆ କହୁଛି, କଣ ଲଗଉନି।
ଚୁଟି ପୁରା ଝୋଟ ନେଖେ ହେଇଛି ପୁରା। କହ ତ ଆମ ପ୍ରୀତିର କେଜେ ଚୁଟି, ମାନେ କେତେ ଲମ୍ବା ତା ଚୁଟି।
କେଜାଣି ଚୁଟି କେତେ ଛୋଟ। ଯତ୍ନ ନବା କଥା।
ଯତ୍ନ ନାହିଁ, ବିଲକୁଲ ବି ଯତ୍ନ ନାହିଁ। ଏଇଟା ପକ୍କା କାଠଟା। ମୁଣ୍ଡରେ ଟିକେ ତେଲ ସରିଯିବ ବୋଲିକା ତେଲ ବି ଟିକେ ଲଗେଇବନି ଯେ 4 ଦିନ 5 ଦିନ ଥରେ ଲେଖା ତେଲ ଲଗେଇବ।
ସାମ୍ପୁ ଆଜି ଜାଣିଛ, ସାମ୍ପୁ ଆଣିବାକୁ ବୋଉ 2 ଟଙ୍କା ବି ଦେଲାନି, ମୁଁ ଖୋଜି
ଦେଖିଲ, ସାପଣା ତା ବୋଉ 2 ଟଙ୍କା ବି ଦେଲାନି। ତୁ ବୋଉ ତ ଏତେ ନିନ୍ଦା କରୁଛୁ। ଝିଅ ଯାଉଛି ଏବେ ତା ଆଈ ଘରକୁ। ମୋ ଝିଅ କେମିତି କଳ ଲଗେଇଛି। ଦେହଟା ଟିକେ ଭଲ ଲାଗେ ନା ତାକୁ, ସେଥିପାଇଁ ଭଲ ଲାଗୁନି। ଯା, ଜେଜି ଡାକିଲେଣି, ଯା, ଜଲ୍ଦି ଆସିବୁ ହେଲା, ଗଲେ ସେଠି ଖାଇବୁ। ପଣସ ଦିଟା ଆଣିବ ନହେଲେ କହିବ, ମୁଁ କହିଦେବି ଫୋନ୍ କରି। କାଖ ହେଇକି ଯାଉଛୁ, ଚାଲିକି ଯାଉନୁ। ଏବେ ଚାଲିଲେ। ମୋ ଝିଅ ଯାଉଛି ତା ମାମୁଁ ଘର। ବାପା, ବୋଉ, ଝିଅ ତିନି ଜଣ ଯାକ ମିଶିକି ସମସ୍ତେ ଯାଉଛନ୍ତି ବୁଲିବା ପାଇଁ। ସେ ଖାଲି କୋଳରେ ବସିବ, ସେ ଜମା ବସିବ, ଠିଆ ହେଇକି ଯିବନି, କିଛି କରିବନି। ପିଲାକୁ କିଏ ବୁଝେଇବ? ଯା, ଚାଲ। ଆମ ଘର ପାଖରେ ବାହାଘର, ସେଥିପାଇଁ ଟେଣ୍ଟ ଏରିକା ବନ୍ଧା ସରିଲାଣି ତାଙ୍କର। କାଲି ତାଙ୍କର ମଙ୍ଗନ, ପରଦିନ ବାହାଘର। ଘର ହେଇଗଲା ଖାଲି। ଏବେ ଅଧଘଣ୍ଟା ଟିକେ ରେଷ୍ଟ ନେଇଯିବା, ତାପରେ ଓଳିଆ ଓଳି ସବୁ କରିବା। ମ୍ୟାରେଜ୍ ପାଇଁ ଆମ ଘରକୁ ଆସିଛନ୍ତି ମେହେନ୍ଦି କରିବା ପାଇଁ। ଆଜି ତାଙ୍କର ମଙ୍ଗନ, କାଲି ତାଙ୍କର ବାହାଘର। ଝିଅଟାଙ୍କ ଘର ହେଉଛନ୍ତି ଢେଙ୍କାନାଳ। ଏଠି ତମ କାହା ଘର ଏଇଟା? ତମର ମାଉସୀ ନା ପିଇସି? ମାଉସୀ ଘର। ଏଇଟା ତାଙ୍କ ମାମୁଁ ଘର। ଏଇଟା ତା ମାମୁଁ ଘର। ଚାଲ ମେହେନ୍ଦି କରିବା। ଗୋଟେ ହାତରେ ମେହେନ୍ଦି ଅଲରେଡ଼ି ସେ କରିଦେଇଛନ୍ତି ସେ, କିନ୍ତୁ ଆଉ ଗୋଟେ ପଟ ହାତ କରିନାହାନ୍ତି। ସେ ମୋ ପାଖକୁ ଏବେ ଆସିଛନ୍ତି, କାରଣ ମୁଁ ଟିକେ ବହୁତ ଭଲ ଡିଜାଇନର ମେହେନ୍ଦି କରିପାରେ। ଧରନ୍ତୁ, ଏବେ ଆମ ମେହେନ୍ଦି ପୁରା କମ୍ପ୍ଲିଟ୍। କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ଧର, ମୋତେ thank you କହୁନ। ମୁଁ ମେହେନ୍ଦି କରିସାରିଲାଣି, ମୋତେ thank you କହିବନି? ହଁ, ଦେଖନ୍ତୁ ମେହେନ୍ଦି କେମିତି ହେଇଛି। ଭଲ ଦେଖାଯାଉଛି ଟି? ଭଲ ଲାଗୁଛି ଟି? ଶୁଖିଗଲେ, ମାନେ ଆଜି ରହିଗଲେ, ତାପରେ ସେମିତି ଚିନି ଲେମ୍ବୁ ଲଗେଇଦେବ, ସେ କାଲିକି ଗାଢ଼ା ପାଚିଯିବ। କାଲିକି ପୁରା ହିରୋଇନ୍ ହେଇକି ବାହାରିବ ବାହାଘରକୁ। ଆଉ କାଲି ତାଙ୍କ ମାଉସୀଙ୍କ ବାହାଘର, ଆମର ଏଇ ଘର ପାଖରେ ଜଣେ ଭାଇଙ୍କ ଯୋଜନା, ତାଙ୍କ ଭଉଣୀ, ସେଥିପାଇଁ ଆସିଛନ୍ତି। ବାହାଘରରେ ପୁରା ବଢ଼ିଆ, ପୁରା ଫୁଲ୍ ଟୁ ଏନ୍ଜୟ କରିବ ପୁରା। ତମେ କ'ଣ ଗୋଟେ ଭଉଣୀ, ଗୋଟେ ଝିଅ? ତମ ଭାଇ ନାହାନ୍ତି? ଗେହ୍ଲି ଗେହ୍ଲି। ଓକେ।